ମୁରିବାହାଲ ଥାନା ଭିତରେ କାଠ ଫାଳିଆ ମାଡ଼ରେ କନଷ୍ଟେବଳ ସୁଦାମ ନାଗ ଗୁରୁତର ଘଟଣାରେ ଅଭିଯୁକ୍ତ ଗିରଫ। ତୁରେକେଲା ଥାନା ଢୋଲମାନ୍ଦଲ ଗାଁର ମଗସିର ପରାଭୋଇ ଓ ତାଙ୍କ ସ୍ତ୍ରୀକୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ବଲାଙ୍ଗୀର ଜିଲ୍ଲା ମୁରିବାହାଲ ଥାନାରେ ଗତ 23 ତାରିଖ ଦିନ ଥାନା ଭିତରେ ଅଟକ ଅଭିଯୁକ୍ତ କାଠ ଫାଳିଆର ମାଡ଼ରେ ଥାନାରେ ଥିବା କନଷ୍ଟେବଳ ଗୁରୁତର ହୋଇଥିଲେ। ତୁରେକେଲା ଥାନା ଢୋଲମାନ୍ଦାଲ ଗାଁର ମଗସିର ପରାଭୋଇ ଓ ତାଙ୍କ ସ୍ତ୍ରୀ ମୁରିବାହାଲ ଥାନା କୁମ୍ଭାରୀ ଗାଁକୁ ନିଜ ପୁଅ ପାଇଁ ଝିଅ ଦେଖିବାକୁ ଆସିଥିଲେ। କିନ୍ତୁ ଝିଅର ବିବାହ ବୟସ ହୋଇନଥିବାରୁ କନ୍ୟାପକ୍ଷ ଲୋକ ଝିଅ ବିବାହ ପାଇଁ ମନା କରିଦେଇଥିଲେ। ସେଠାରୁ ସ୍ୱାମୀ ସ୍ତ୍ରୀ ଝିଅକୁ ଅପହରଣ କରି ଫେରାର ହୋଇଯାଉଥିବା ବେଳେ ପୋଲିସ ଉଭୟଙ୍କୁ କାବୁ କରି ଥାନାରେ ଅଟକ ରଖିଥିଲା। ବିଳମ୍ବିତ ରାତିରେ ମଗସିର ପୋଲିସକୁ ଆକ୍ରମଣ କରି ଚମ୍ପଟ ମାରୁଥିବା ବେଳେ ତାକୁ କାବୁ କରାଯାଇଥିଲା। ମାଡ଼ ମାରି ଥାନା ଭିତରୁ ଅଭିଯୁକ୍ତ ମଗସିର ପରାଭୋଇ ଚମ୍ପଟ ମାରୁଥିବା ବେଳେ ପୋଲିସ କାବୁ କରିଥିଲା।
ସେଟା ଆମର 23 ତାରିଖର ଘଟଣା ଏଇଟା। ଆଗରୁ ଆମର 22 ତାରିଖ ଦିନ ଆମର ଯେଉଁ ଅଛନ୍ତି ତୁରେକେଲାର ଆମର ଯେଉଁ ଡୋଲମାଦଲ ଗାଁରୁ ତାଙ୍କ ଦୁଇ ଜଣ ବାପ ସହିତ ତାଙ୍କ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଆସିଥିଲେ। ତାଙ୍କ ନାଁ ହେଉଛି ମହେନ୍ଦ୍ର ଆଲିଆସ୍ ମକ୍ସିର ପରବେ ଆଉ ତାଙ୍କ ସ୍ତ୍ରୀ ଇତମଣି ପରବେ। ଦୁଇ ଜଣ ସେମାନେ ବର୍ତ୍ତମାନ ସେ ରାୟପୁରରେ କାମ କରନ୍ତି। ସେଇଠୁ ସେମାନେ ପ୍ରସ୍ତାବ ନେଇକି ଆମର ଯେଉଁ କମ୍ପ୍ଲେନାଣ୍ଟ ଥିଲେ, ଆମର 89/25 କେସ୍ର ଗୁଣ୍ଡେଇ ପରବେ, ଆମର ଯେଉଁ ଗାଁଟା ହେଉଛି କମ୍ଭାରୀ, ମୁରିବାହାଲ ଥାନା ଅଣ୍ଡରରେ, ସେଠିକି ଆସିଥିଲେ, ପୁଅର ପ୍ରସ୍ତାବ ନେଇକି ଆସିଥିଲେ। କିନ୍ତୁ ଯେହେତୁ ଝିଅର ବୟସ କମ୍ ଅଛି, 15 ବର୍ଷ ଅଛି, ସେମାନେ ଯେଉଁ ଆମର ଝିଅ ଘର ଲୋକ ମ୍ୟାରେଜ୍ କରିବାକୁ ମନା କରିଦେଲେ କି ପ୍ରସ୍ତାବ ଇଏ ତାଙ୍କୁ ରଖିଲେ ନାହିଁ। ଏହା ଫଳରେ ସେମାନେ ସେଦିନ ମହେନ୍ଦ୍ର ପରାଭୋଇ ଆଉ ଇଦମଣି ପରାଭୋଇ ସେଦିନ ସେ ଝିଅଟାକୁ କିଡ଼ନାପ୍ କରିକି ନେଇଯାଉଥିବା ସମୟରେ ତାଙ୍କୁ ଷ୍ଟେସନରେ ଆପ୍ରିହେଣ୍ଡ କରାହେଇଥିଲା। ଏବଂ ଷ୍ଟେସନରେ ଆପ୍ରିହେଣ୍ଡ କଲା ପରେ ଫାର୍ଷ୍ଟ ଟାଇମ୍ ସେ ଆକ୍ୟୁଜ୍ ଯିଏ ଆମର ଅଛନ୍ତି ପିଲାର ବାପା ମହେନ୍ଦ୍ର ଆଲିଆସ୍ ମକ୍ସିର ପରବେକୁ ଆଣିକି ପୋଲିସ ଟିମ୍ ଫର୍ମେସନ୍ ହେଇଥିଲା। ପୋଲିସ ଟିମ୍ ଫର୍ମେସନ୍ ପରେ ତାକୁ ଆଣିକି ଥାନାରେ ରଖା ହେଇଥିଲା। ତାପରେ ପରେ ପୁଣି ଆଉ ଥରେ ସେ ଯେଉଁ ଝିଅ, ଯେଉଁ ମିସିଂ ଝିଅ ଥିଲା ବା ଯାହା ଯେଉଁ ଝିଅକୁ ନେଇକି ଯାଉଥିଲେ, ସେଇ ଝିଅ ଆଉ ପୁଅର ମାଆଙ୍କୁ ବି ଆପ୍ରିହେଣ୍ଡ କରିକି ଥାନାକୁ ଅଣା ହେଇଥିଲା। ଥାନାକୁ ଅଣା ହେଇଥିଲା ପରେ ତାକୁ ସେଠି ରହିଥିଲେ। ଠିକ୍ ସେଇ ସମୟରେ ତାମାନେ ଆମର ଯେଉଁ ମହେନ୍ଦ୍ର ଆଲିଆସ୍ ମକ୍ସିର ପରବେ ଆମର ଯେଉଁ ସେଣ୍ଟ୍ରି ଥିଲେ, ଆମର ସୁଦାମ ନାଗକୁ ଆସଲ୍ଟ କରି, ଗୋଟେ କାଠ ଖଣ୍ଡି ସାହାଯ୍ୟରେ ଆସଲ୍ଟ କରିକି ସେ ଥାନାରୁ ଡେଇଁକି ପଳେଇ ଯାଇଥିଲେ। ପରେ ତାକୁ ଆଉ ଥରେ କଣ୍ଟାବାଞ୍ଜି ଷ୍ଟେସନରୁ ଆପ୍ରିହେଣ୍ଡ କରିକି ଥାନାକୁ ଅଣାହେଇଥିଲା। ସେଇ ହେଡ଼୍ରେ ମଧ୍ୟ ଗୋଟେ କେସ୍ ରେଜିଷ୍ଟ୍ରେସନ୍ ହେଇଛି। 90/25 ଆମର କେସ୍ ରେଜିଷ୍ଟ୍ରେସନ୍ ହେଇଛି ଏବଂ ସେଥିରେ ମହେନ୍ଦ୍ର ଆଲିଆସ୍ ମକ୍ସିର ପରବେ ଆଉ ତାଙ୍କର ସ୍ତ୍ରୀ ଇତମଣି ପରବେ ଦୁଇ ଜଣ ସାର୍ ଆରେଷ୍ଟ ହେଇକି ଫରାର ହେଇଛନ୍ତି।